ପାଣ୍ଡିଆନ ସାର୍ ଯେଉଁ ଇଏ କରୁଛନ୍ତି, ଦେଢ଼ ମାସ କାଳ ନୂଆ ଓଡ଼ିଶା ପ୍ରୋଗ୍ରାମ କଲେ ଆମ ସେମିଷ୍ଟାର ମୁଣ୍ଡ ଉପରେ। ଏପଟ ପାଣ୍ଡିଆନ ସାର୍ ଧମକେଇଛନ୍ତି କି ଯଦି ତମେ ନ ଆସିବ ଏଠିକି, ତାହେଲେ ତମ ପ୍ରିନ୍ସିପାଲ ଉପରେ ଆକ୍ସନ୍ ନେମୁ ଆଉ ତମ ବ୍ୟାକ୍ ଲଗେଇଦେବୁ। ଏଇଭଳିଆ ସବୁ ଆମକୁ ଧମକା ଚମକା କରୁଛନ୍ତି।
ବର୍ତ୍ତମାନ ଭି କେ ପାଣ୍ଡିଆନଙ୍କୁ ନେଇ ଆସିଲା ସବୁଠୁ ବଡ଼ ଖବର। ଛାତ୍ରଛାତ୍ରୀଙ୍କ କ୍ୟାରିୟର ନଷ୍ଟ କରୁଛନ୍ତି ଭି କେ ପାଣ୍ଡିଆନ। ବର୍ତ୍ତମାନ ସମୟରେ ଏଭଳି ଖବର କିଛି ସାମ୍ନାକୁ ଆସୁଛି। ଆଗକୁ କେଉଁଭଳି ଦୃଶ୍ୟ ବାକି ରହିଛି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାପରେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ଉଠିଲା ବିବାଦ। ଆଗାମୀ ଇଲେକ୍ସନକୁ ଦୃଷ୍ଟିରେ ରଖି ପୁଣି ଗୋଟିଏ କଲେଜରେ ଆରମ୍ଭ ହୋଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ଶୁଣିବା ପାଇଁ ମିଳୁଛି, ସବୁ କଲେଜ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଇଥିଲା ପାଣ୍ଡିଆନଙ୍କ ସଭାକୁ ଆସିବା ପାଇଁ। କିଛି କଲେଜରୁ ପିଲାମାନେ ଆସିଥିଲେ, ଆଉ କିଛି କଲେଜର ପିଲାମାନେ ଆସିବା ପାଇଁ ରାଜି ନଥିଲେ, କାହିଁକିନା ମୁଣ୍ଡ ଉପରେ ପରୀକ୍ଷା ଥିଲା। ପିଲାମାନେ ଏହିସବୁରେ ଟାଇମ୍ ନଷ୍ଟ ନକରି ପାଠ ପଢ଼ିବା ପାଇଁ ଚାହୁଁଥିଲେ। ହେଲେ ଭି କେ ପାଣ୍ଡିଆନ ଜୋର ଜବରଦସ୍ତ କଲେଜ ଉପରେ ପ୍ରେସର ପକାଇଥିଲେ। ପ୍ରିନ୍ସିପାଲଙ୍କୁ କହିଥିଲେ, ଯଦି ପିଲା ନ ଆସନ୍ତି ମୋ ସଭାକୁ, ତାହେଲେ ସବୁ ପିଲାଙ୍କୁ ଫେଲ୍ କରାଦିଆଯିବ। ଏହିସବୁ କଥା ଶୁଣିବା ପରେ ଛାତ୍ରଛାତ୍ରୀମାନେ ଇଚ୍ଛା ନଥିଲେ ବି ବାଧ୍ୟରେ ଯାଇ ପାଣ୍ଡିଆନଙ୍କ ସଭାରେ ଯୋଗ ଦେଇଥିଲେ। ଟିକେ ଶୁଣି ନିଅନ୍ତୁ ଏ ଛାତ୍ର ଜଣକ କ'ଣ କହୁଛନ୍ତି।
ପାଣ୍ଡିଆନ ସାର୍ ଯେଉଁ ଇଏ କରୁଛନ୍ତି, ଦେଢ଼ ମାସ କାଳ ନୂଆ ଓଡ଼ିଶା ପ୍ରୋଗ୍ରାମ କଲେ ଆମ ସେମିଷ୍ଟାର ମୁଣ୍ଡ ଉପରେ। ଏପଟ ପାଣ୍ଡିଆନ ସାର୍ ଧମକେଇଛନ୍ତି କି ଯଦି ତମେ ମାନେ ନ ଆସିବ ଏଠିକି, ତାହେଲେ ତମ ପ୍ରିନ୍ସିପାଲ ଉପରେ ଆକ୍ସନ୍ ନେମୁ ଆଉ ତମ ବ୍ୟାକ୍ ଲଗେଇଦେବୁ। ଏଇଭଳିଆ ସବୁ ଆମକୁ ଧମକା ଚମକା କରୁଛନ୍ତି।
ତେବେ ଏହି ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏବେ ଏହାକୁ ନେଇ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।